Shri Sanatan Bijuli.
Honourable Speaker Madam, ଆମର ମାଇନର ମିନେରାଲ ବିଭାଗରେ ଯେଉଁ ଅଛି ବାଲି, ମୋରମ, ମାଟି ଏସବୁ ଆଗରୁ ତହସିଲ ବିଭାଗ ଅନ୍ତର୍ଭୁକ୍ତ ଥିଲା, ତହସିଲଦାର ଏହାକୁ ସବୁ ଦେଖଭାଲ କରୁଥିଲେ। କିନ୍ତୁ 22 ମସିହାରେ ସରକାର କ'ଣ ଚିନ୍ତା କଲେ, ତାକୁ ମାଇନର ମିନେରାଲ ଡିପାର୍ଟମେଣ୍ଟ ଦେଇଦେଲେ। ତ ଡିପାର୍ଟମେଣ୍ଟକୁ ତ ମାଇନର ମିନେରାଲକୁ ଦେଇଦେଲେ, କିନ୍ତୁ ତାକୁ ସେତିକି ଷ୍ଟ୍ରେନ୍ଥେନ୍ କଲେ ନାହିଁ। ଜଣିଏ ମାତ୍ର ଅଫିସର ରହିଲେ, ସେ ପୁରା ଜିଲ୍ଲାକୁ ଦେଖିବା ପାଇଁ ତାଙ୍କ ପାଖରେ ନା ଷ୍ଟ୍ରେନ୍ଥ ଅଛି ନା ସେମିତି ଫ୍ୟାସିଲିଟି ଅଛି। ବାରିପଦାର ଯେଉଁ ମାଇନର ମିନେରାଲ ଅଫିସ୍ ହେଇଛି, ସେଠି ଜଣେ ମାତ୍ର ଅଫିସର ଅଛନ୍ତି, କର୍ମଚାରୀ ବି ନାହାନ୍ତି। ଦିନେ ମୋତେ ସେ ତାଙ୍କ ଦୁଃଖ ପ୍ରକାଶ କଲେ ଯେ ଏଠି ମୁଁ ଅଫିସର ଅଛି, ମୁଁ ହିଁ ମାନେ ଅଫିସ୍ ବି ଖୋଲୁଛି, ମୁଁ ହିଁ, କିଛି ବ୍ୟବସ୍ଥା ନାହିଁ, ଯାହାଫଳରେ କି ଚୋରା ବାଲି ରୋକିବା ପାଇଁ ସମ୍ଭବ ହେଉନାହିଁ ତାଙ୍କ ଦ୍ୱାରା। ଏବଂ ତହସିଲଦାର ମଧ୍ୟ ହାତ ଟେକିଦେଲେ ଯେ ମୋ ବିଭାଗରେ ଇଏ ଯାଉନାହିଁ, ତେଣୁ ମୁଁ କିଛି କରିପାରିବି ନାହିଁ। ଏହା ଦ୍ୱାରା ବାଲି ମୋରମ ଚୋରି ବଢ଼ୁଛି। ଏବଂ ମୋର ବଡ଼ସାହି ନିର୍ବାଚନରେ ବାଲିଘାଟ ଯେତିକି ଅଛି ଅକ୍ସନ୍ ହେଉନାହିଁ। ଅକ୍ସନ୍ ନ ହେବା ଫଳରେ ବାଲି ଚୋର ମାନେ ଚୋରି ବଢ଼ୁଛି। ତେଣୁ ନିଶ୍ଚିତ ଭାବରେ ଅକ୍ସନ୍ କରନ୍ତୁ। ଯଦି ଯେତେ ପର୍ଯ୍ୟନ୍ତ ଅକ୍ସନ୍ ହେଇନାହିଁ, ଲେଟ୍ ହେଉଛି, ଏମିତି କିଛି ବ୍ୟବସ୍ଥା କରନ୍ତୁ ଯେତିକି ଡେଭଲପମେଣ୍ଟ କାମ ବର୍ତ୍ତମାନ ବିଜିବିରେ କାମ ବର୍ତ୍ତମାନ ହେଉଛି ବା ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ସରକାରଙ୍କର ହେଉଛି, ତାକୁ କଲେକ୍ଟର, ବିଡ଼ିଓ, ତହସିଲଦାରଙ୍କ ମାଧ୍ୟମରେ କେମିତି ବାଲି ଡେଭଲପମେଣ୍ଟ କାମ ଲାଗିପାରିବ ତା ପାଇଁ କିଛି ବନ୍ଦୋବସ୍ତ କରିବେ। ଏବଂ ପଲ୍ୟୁସନ୍ ବୋର୍ଡ଼ ଅଫିସଟା ବର୍ତ୍ତମାନ ବାଲେଶ୍ୱରରେ ଅଛି, ସେ ତିନିଟା ଜିଲ୍ଲା କଭର କରୁଛି, ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକ। ତେଣୁ ନିଶ୍ଚିତ ଭାବରେ ଯେହେତୁ ସର୍ବବୃହତ ଜିଲ୍ଲା ହେଉଛି ମୟୂରଭଞ୍ଜ, 26ଟା ବ୍ଲକ ଅଛି, ତେଣୁ ପଲ୍ୟୁସନ୍ ଅଫିସଟା ବାରିପଦାରେ କରିବା ପାଇଁ ମୁଁ ଦାବି ରଖୁଛି। ଏବଂ ସାଧାରଣତଃ ବାଲିଘାଟକୁ ଯେତିକି ଅକ୍ସନ୍ ଦିଆଯାଉଛି, ବାଲିଘାଟକୁ ଯେତିକି ସିଏମ୍ ବାଲି ଉଠାଇବା ପାଇଁ ତାଠୁ 1000 ଗୁଣା ବାଲି ଉଠାଉଛନ୍ତି। ଏବଂ ଯେତିକି ଏରିଆ 2 ଏକର ଯଦି ଗୋଟେ ବାଲିଘାଟକୁ ଅକ୍ସନ୍ ଦିଆଯାଉଛି, ଏରିଆ 2 ଏକର, ସେ ସେଟା ଅନାୟାସରେ 100 ଏକର ପର୍ଯ୍ୟନ୍ତ ମାଡ଼ି ଯାଉଛନ୍ତି। ତେଣୁ ଏସବୁ ନିୟନ୍ତ୍ରଣ କରିବା ପାଇଁ ପଲ୍ୟୁସନ୍ ଅଫିସଟା ବାରିପଦାରେ ହେବା ପାଇଁ ମୁଁ ଦାବି ରଖୁଛି। ଧନ୍ୟବାଦ।